ଅମା ରାତିର ଅନ୍ଧକାର ଆଜି ଏତେ ନିଜର। ପୁନେଇ ଜହ୍ନ ଜଗି ବସିଛି ସ୍ୱପ୍ନ ଦୁନିଆରେ ଅମାବାସ୍ୟାର ସେ ବାସ୍ତବ ଅନ୍ଧାର ପାଇଁ। ଏପଟେ ପ୍ରତିଟି ରାତି ଯେ ପୁନେଇ ଜହ୍ନର ବିରହରେ ବିତୁଛି। ରାତି ପାଇଁ ନିଦ ଅଣ୍ଟେନା, ନିଦ ଲାଗି ସ୍ୱପ୍ନ ଅଣ୍ଟେନା। ସ୍ୱପ୍ନ ଦୁନିଆରେ ସ୍ୱପ୍ନ ଯନ୍ତ୍ର ସହ ନିଜ ଆତ୍ମାର ସାଥୀକୁ ଖୋଜିବାରେ ବ୍ୟସ୍ତ ଦୁହେଁ। ପ୍ରେମର ପ୍ରତ୍ୟେକଟି ମୁହୂର୍ତ୍ତ ଯାହା ଦିନେ ଅନାମୀ ଥିଲା, ଦୁହିଁଙ୍କ ପାଇଁ ସେ ଧୀରେ ଧୀରେ ନିଜ ଠିକଣା, ନିଜ ଅଗଣା, ନିଜ ବାସ୍ତବ ପରିଚୟ ପାଇବାରେ ଲାଗିଛି। ସ୍ୱପ୍ନ ଜଗତ ଦେଇ ଯାତ୍ରା ଆବେଗ ଏବଂ ଆନନ୍ଦିକ ମଧ୍ୟରେ ଥିବା ସମ୍ପର୍କକୁ ଅତି ଗଭୀର କରିଦେଇଥିଲା। ପ୍ରତ୍ୟେକଟି ରାତିରେ ଡ୍ରିମ୍ କ୍ୟାଚରର ଉପସ୍ଥିତିରେ ଯେତେବେଳେ ସେମାନେ ସେମାନଙ୍କର ସ୍ୱପ୍ନର ଚମତ୍କାର କ୍ଷେତ୍ରଗୁଡ଼ିକ ଅନୁସନ୍ଧାନ କଲେ, ସେମାନେ ସେମାନଙ୍କର ହୃଦୟର ଲୁକ୍କାୟିତ ପ୍ରେମ ନିଆଁକୁ ଲିଭେଇ ପାରିଲେ ନାହିଁ। ଆକାଶ ଯେ ତା ମାଟିକୁ ପାଇବାକୁ ତରସି ଯାଉଛି, ଆଉ ସେପଟେ ମାଟି ଯେ ଆକାଶର କୋମଳ ତଥା ତ୍ୟାଗପୂର୍ଣ୍ଣ ପ୍ରେମକୁ ଅନେଇ ବସିଛି ପ୍ରତ୍ୟେକ ରାତିର ସେ ଅବିସ୍ମରଣୀୟ ସ୍ୱପ୍ନ ଦୁନିଆରେ। ଦୁଇ ଡ୍ରିମ୍ କ୍ୟାଚର ଯେ ସେମାନଙ୍କର ପ୍ରେମର ମିଳନର ଏକ ମାଧ୍ୟମ ପାଲଟି ଯାଇଥିଲେ ଏବଂ ଅବିସ୍ମରଣୀୟ ପ୍ରେମ ଭାବନା ଯାହା ଭୂପୃଷ୍ଠରେ ଦୀର୍ଘ ଦିନ ଧରି ଓଦା ଓଦା ଲାଜ ସମ୍ମାନର କାଠ ତଳେ କୁହୁଳି ଚାଲିଥିଲା, ତାହା ବର୍ତ୍ତମାନ ବିରାଟ ପ୍ରେମ ବହ୍ନି ସାଜିଯାଇଛି, ଏହା ବି ଅସ୍ୱୀକାର ଯୋଗ୍ୟ। ଦିନେ ସନ୍ଧ୍ୟାରେ ଏକ ସ୍ୱପ୍ନର ବାସନ୍ତୀ ଜଙ୍ଗଲରେ ବୁଲାବୁଲି କରୁଥିବା ସମୟରେ ଦେଖା ହୋଇଗଲା ସେ ଅଖୋଜା କ୍ଷଣର ପ୍ରତିରୂପ। ଆବେଗ ପାଇଗଲା ଆନନ୍ଦୀର ସାକ୍ଷାତ। ଇଏ ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେବେ ଜାଗ୍ରତ ଦୁନିଆକୁ ସେମାନଙ୍କ ପ୍ରେମକୁ ଫେରେଇ ଆଣିବାର ସମୟ ଆସିଯାଇଥିଲା। ନିଷ୍ଠାର ସହିତ, ପ୍ରେମର ସହିତ ଆଉ କିଛି ବି ନ ଭାବି ସେମାନେ ସ୍ୱପ୍ନକୁ ଅତି ନିକଟରୁ ଦେଖିବା ପାଇଁ ଧ୍ୟାନ ଦେଇଥିଲେ। କ'ଣ ସେଇ ଉପାୟ, କେଉଁଠି ସେଇ ଦ୍ୱାର ଯାହା ସେମାନଙ୍କୁ ବାସ୍ତବତାକୁ ଫେରେଇ ଆଣିବାକୁ ଏତେ ଇଚ୍ଛୁକ? ତାଙ୍କ ଅଧା ଅଧୁରା ପ୍ରେମ କାହାଣୀର ଫରଦରେ ପୂର୍ଣ୍ଣଚ୍ଛେଦ ତ ନୁହେଁ, ହେଲେ ଦରଦଭରା ବିରାମ ଚିହ୍ନ ଦେବାକୁ ଦୁଇ ଡ୍ରିମ୍ କ୍ୟାଚର ପରସ୍ପର ଭିତରେ କୋଡ଼ିଂର ଆବଣ୍ଟନ ନିରନ୍ତର ଭାବରେ କରିଚାଲିଥିଲେ। ସବୁକିଛି ଧୀରେ ଧୀରେ ଗୋଟେ ବିନ୍ଦୁରେ ସରି ସରି ଗଲା। ଲାଗିଲା ଯେମିତି ମହାକାଶର ବିରାଟ ଗର୍ତ୍ତରୁ ଏକ ଶାନ୍ତ ଗଭୀର ଅନ୍ଧକାରକୁ ଖସି ଖସି ଯାଉଛି ସମ୍ପୂର୍ଣ୍ଣ ସ୍ୱପ୍ନ ଦୁନିଆ। ପ୍ରତିଟି କ୍ଷଣ ଲାଇବ୍ରେରୀର ସେହି ବହି ଥାକରେ ବହି ସଜେଇ ହେଲା ପରି ସଜେଇ ହୋଇଯାଉଥିଲା। ରଙ୍ଗ ଏବଂ ସମ୍ବେଦନଶୀଳତାର ଘୂର୍ଣ୍ଣି ବାତ୍ୟାରୁ ସେମାନେ ଆଖି ଖୋଲି ଆନନ୍ଦିକ କୋଠରୀରେ ନିଜକୁ ପାଇଲେ। ସେମାନଙ୍କ ଡ୍ରିମ୍ କ୍ୟାଚର ଦୁର୍ବଳ ଭାବରେ ଝଲସି ଉଠୁଥିଲେ। ସ୍ୱପ୍ନର ଦୁନିଆରୁ ବାସ୍ତବତାକୁ ପ୍ରତ୍ୟାବର୍ତ୍ତନ ଉଭୟ ଉତ୍ସାହଜନକ ଏବଂ ଆଶ୍ଚର୍ଯ୍ୟକର ଥିଲା। ସେମାନଙ୍କର ଆଖି ମିଶିଗଲା ଏବଂ ସେମାନେ ସେମାନଙ୍କର ମନରୁ ଓଠ ଦେଇ ବାହାରି ଆସୁଥିବା ସୁନ୍ଦର ହସକୁ ରୋକିପାରିଲେ ନାହିଁ। ଆନନ୍ଦୀ ଆବେଗଙ୍କର ହାତ ଧରିଥିଲା ଏବଂ ସେ ସ୍ପର୍ଶ ଆନନ୍ଦୀର କୋମଳ ଶରୀର ମାଧ୍ୟମରେ ଆବେଗଙ୍କ ମନରୁ ଏକ ଉଷ୍ମତା ପଠାଉଥିଲା। ଆବେଗ ଜାଣିଥିଲେ ଯେ ସେ ଏତେଦିନ ପର୍ଯ୍ୟନ୍ତ କ'ଣ ଲୁଚେଇ ରଖିଛନ୍ତି। ଆନନ୍ଦୀ, ଆବେଗ କହିବାକୁ ଆରମ୍ଭ କଲେ। ତାଙ୍କ ଭାବନା ପୁରା ଶରୀରରେ ଥରି ଉଠିଲା। ମୁଁ ତୁମକୁ ବହୁତ ଭଲ ପାଏ। ଏ ଭାବନାର ଗଭୀରତା ଶବ୍ଦଗୁଡ଼ିକ ପ୍ରକାଶ କରିବା ଅପେକ୍ଷା ବହୁତ ଅଧିକା। ଆମେ ସ୍ୱପ୍ନ ଜଗତରେ ଏକାଠି ବିତାଇଥିବା ସମୟ ମୋତେ ଅନୁଭବ ଦେଲା ଯେ ତୁମ ପ୍ରତି ମୋର ଭାବନା ପ୍ରକୃତ ଅଟେ। ମୁଁ ଉଭୟ ସ୍ୱପ୍ନ ଏବଂ ବାସ୍ତବତାରେ ତୁମ ସହିତ ରହିବାକୁ ଚାହେଁ। ଆନନ୍ଦୀର ଆଖି ଖୁସିର ଲୁହରେ ଝଲସି ଉଠିଲା ଏବଂ ସେ ସ୍ମିତହାସ୍ୟ କରି ଧୀରେ ଧୀରେ କହିଲା, ଆବେଗ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଯାହା ମୁଁ କହିପାରେ ତାହାଠାରୁ ବହୁତ ବହୁତ ଅଧିକ। ମୁଁ ଏହାକୁ ଦୀର୍ଘ ସମୟ ଧରି ଅନୁଭବ କରିଥିଲି, କିନ୍ତୁ ମୁଁ ଏହା କହିବାକୁ ଡରୁଥିଲି। ମୁଁ ହେବାକୁ ଚାହେଁ ତୁମର, ତୁମ ସହିତ ପ୍ରତ୍ୟେକଟି ଜଗତରେ। ସେମାନଙ୍କର ପ୍ରେମ ଶେଷରେ ଖୋଲା ଆକାଶର ଉଜ୍ଜ୍ୱଳ ତାରକାଟେ ପରି ରହିଲା ଏବଂ ସତେ ଯେପରି ବ୍ରହ୍ମାଣ୍ଡ ନିଜେ ସେମାନଙ୍କ ମିଳନରେ ଆନନ୍ଦିତ ହେଲା। ଏକ ଉତ୍ସାହର ଆଲିଙ୍ଗନ ଏବଂ ଏକତ୍ର ଭବିଷ୍ୟତର ପ୍ରତିଜ୍ଞା ସହିତ ସେମାନେ ସେମାନଙ୍କର ପ୍ରେମକୁ ସ୍ୱୀକୃତି ଦେଲେ। କିନ୍ତୁ ସେମାନଙ୍କର ଏଇ ଏବେ ଏବେର ସୁଖ ମାତ୍ର ଅଳ୍ପ ସମୟର ଥିଲା। ଯେହେତୁ ସେମାନେ ନିଜ ପ୍ରେମର ଆଲୋକରେ ଭିଜି ସାରିଥିଲେ, ସେମାନେ ନିଜ ସ୍ୱପ୍ନର ଅଜବ ଘଟଣାଗୁଡ଼ିକୁ ଏକାଠି ଖଣ୍ଡ ଖଣ୍ଡ କରି ଭାବିବାକୁ ଲାଗିଗଲେ। ସ୍ୱପ୍ନ ଦୁନିଆରେ ଆନନ୍ଦୀକୁ ଫାନ୍ଦରେ ପକାଇଥିବା ଶତ୍ରୁ, ସ୍ୱପ୍ନ ଯନ୍ତ୍ରରେ ତ୍ରୁଟି, ଏସବୁ କେହି ଅତି ନିଜର ଲୋକ ହିଁ ତ କରିଥିବ ନିଶ୍ଚିତ। ମିଳିତ ଭାବରେ ସେମାନେ ସେମାନଙ୍କର ସ୍ୱପ୍ନର ସ୍ମୃତିର ସମୀକ୍ଷା କଲେ, ସୂଚକ ଖୋଜିଲେ ଏବଂ ତାପରେ ଏହା ସେମାନଙ୍କୁ ଏକ ଶକ୍ତ ଆଘାତ ଦେଲା। ଏସବୁ ପଛରେ ଥିବା ବ୍ୟକ୍ତି, ଯିଏକି ସେମାନଙ୍କର ବିଶ୍ୱସ୍ତ ସହକର୍ମୀ ତଥା ଆବେଗଙ୍କ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଦୁହେଁ ପୁରା ଚକିତ ଏବଂ ଦୁଃଖିତ। ସେମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ସେମାନଙ୍କର ଅତି ସମ୍ମାନିତ ଏବଂ ମୁଖ୍ୟ ଗବେଷକ ସେମାନଙ୍କ ଅସୁବିଧା ପଛରେ ମାଷ୍ଟରମାଇଣ୍ଡ ହୋଇପାରନ୍ତି। ଏହା ସ୍ପଷ୍ଟ ହୋଇଗଲା ଯେ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତ ନିଜ ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ଶକ୍ତିର ଲୋଭ କରିଥିଲେ ଏବଂ ଆନନ୍ଦୀକୁ ନିଜ ଅଧୀନରେ ରଖିବା ପାଇଁ ସେ ସ୍ୱପ୍ନ ଜଗତକୁ ବ୍ୟବହାର କରିଥିଲେ। ସତ୍ୟକୁ ପ୍ରକାଶ କରିବାକୁ ଏବଂ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତଙ୍କ ଦୁଷ୍କର୍ମ ଯୋଜନାକୁ ସମାପ୍ତ କରିବାକୁ ସ୍ଥିର କରି ଆବେଗ ଅଧିକାରୀ ଏବଂ ଆନନ୍ଦୀ ନାୟକ ତାଙ୍କୁ ସ୍ୱପ୍ନ ଜଗତରେ ହିଁ ସାମ୍ନା କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ଡ୍ରିମ୍ କ୍ୟାଚରକୁ ସେମାନଙ୍କର ଅସ୍ତ୍ର ଭାବରେ ବ୍ୟବହାର କରି ସେମାନେ ଏକ ସହଭାଗୀ ସ୍ୱପ୍ନରେ ପ୍ରବେଶ କଲେ, ଯେଉଁଠାରେ ପ୍ରେମ ଏବଂ ସାହସ ବିଶ୍ୱାସଘାତକତା ଏବଂ ପ୍ରତାରଣା ସହିତ ସଂଘର୍ଷ କରିବ। କିଏ ଜାଣିଥିଲା ଆପଣା ତଥା ଏତେ ନିଜର ସାଥୀ ବି ଦିନେ ବୈରୀ ସାଜିଯିବ ଏବଂ ପଛରୁ ଛୁରୀ ଭୁସିଦେବ। ପ୍ରେମର ଏ କାହାଣୀ ବିନା ଦୁଃଖ, ବିନା କଷ୍ଟ, ବିନା ଛଳନା ତଥା ବିନା ସଂଘର୍ଷରେ କେବେ ବି ନିଜର ପୂର୍ଣ୍ଣତା ପାଇ ହିଁ ପାରିନି। ସେମାନେ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତଙ୍କ ନିକଟକୁ ଆସିବା ବେଳେ ସେ ଏକ ଦୁଷ୍ଟ ହସ ଦେଇଥିଲେ। ସେ କହିଥିଲେ ଯେ ମୁଁ ଦେଖୁଛି ତୁମେ ମୋର ରହସ୍ୟକୁ ଜାଣିସାରିଛ, କିନ୍ତୁ ତୁମେ ମୋତେ ଏଇ ଡ୍ରିମ୍ କ୍ୟାଚରଙ୍କ ଶକ୍ତି ବ୍ୟବହାର କରିବାରେ ଅଟକେଇ ପାରିବ ନାହିଁ। ସେମାନଙ୍କର ପ୍ରେମ ଏବଂ ସେମାନଙ୍କର ଜ୍ଞାନକୁ ନିଜର ପରମ ଶକ୍ତି ଭାବରେ ଅତି ନିଷ୍ଠା ସହିତ ଆବେଗ ଏବଂ ଆନନ୍ଦୀ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତଙ୍କ ବିରୁଦ୍ଧରେ ଲଗେଇଥିଲେ। ସେମାନଙ୍କର ଡ୍ରିମ୍ କ୍ୟାଚରମାନେ ପୂର୍ବାପେକ୍ଷା ଅଧିକା ଉଜ୍ଜ୍ୱଳ ଆଲୋକିତ କରି ଏକ ଉଜ୍ଜ୍ୱଳ ଆଲୋକ ପକାଇଲେ, ଯାହା ସେ ସୃଷ୍ଟି କରିଥିବା ଅନ୍ଧକାରର ମାୟାକୁ ଦୂର କରିଦେଲା। ପ୍ରେମ, ଇଚ୍ଛା ଏବଂ ଭାବପ୍ରବଣତାର ଏକ ଯୁଦ୍ଧରେ ସେମାନଙ୍କର ଦ୍ୱନ୍ଦ୍ୱର ତୀବ୍ରତା ସହିତ ସ୍ୱପ୍ନ ଜଗତ କମ୍ପିତ ହେଲା। ଉଚ୍ଚାଭିଳାଷ, ଲୋଭ, ଷଡ଼ଯନ୍ତ୍ର ଉପରେ ପ୍ରେମ ଜିତିଥିଲା ଏବଂ ପ୍ରଫେସର ବିଶ୍ୱାସ ଗୋଚ୍ଛାୟତଙ୍କ ପରାସ୍ତ ହେବା ପରେ ସ୍ୱପ୍ନ ଜଗତ ସେମାନଙ୍କ ଚାରିପାଖରେ ଝୁଣ୍ଟିବାକୁ ଲାଗିଲା। ଲାଗୁଥିଲା ଯେମିତି ସମ୍ପୂର୍ଣ୍ଣ ସ୍ୱପ୍ନ ଜଗତ ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା, କିଛିଟା ପ୍ରେମ, କିଛିଟା ଲୋଭ ଏବଂ ଆଶାରୁ ପୂର୍ଣ୍ଣତା ପାଇ ସ୍ୱାଧୀନ ହେବା ଲାଗି। ପ୍ରଫେସର ଗୋଚ୍ଛାୟତ ସ୍ୱପ୍ନ ଦୁନିଆରେ ନିଜ ଠିକଣା ଭୁଲିଗଲେ। ନିଜେ ରଚିଥିବା ମାୟାଜାଲେ ନିଜେ ହିଁ ଫସି ରହିଗଲେ। ଆବେଗ ଏବଂ ଆନନ୍ଦୀ ପରସ୍ପରକୁ ଅତି ଭଲରେ ଧରିଥିଲେ। ଜାଣିଥିଲେ ଯେ ସ୍ୱପ୍ନ ଜଗତ ସମ୍ପୂର୍ଣ୍ଣ ଧ୍ୱଂସ ହେବା ପୂର୍ବରୁ ସେମାନେ ସେଠୁ ଖସିଯିବା ଆବଶ୍ୟକ। ରଙ୍ଗ ଏବଂ ଭାବପ୍ରବଣତାର ଘୂର୍ଣ୍ଣି ବାତ୍ୟାରେ ସେମାନେ ନିଜକୁ ଜାଗ୍ରତ ଦୁନିଆରେ ନିରାପଦ ଏବଂ ବିଜୟୀ ଭାବରେ ପାଇଲେ। କିନ୍ତୁ ଦୁଃସାହସିକ କାର୍ଯ୍ୟ ଏଠି ଶେଷ ହୋଇନଥିଲା। ସେମାନେ ଏକ ଶାନ୍ତିପୂର୍ଣ୍ଣ ଲମ୍ବା ନିଶ୍ୱାସ ତ୍ୟାଗ କଲାବେଳେ ଜାଣିଗଲେ ଯେ ଡ୍ରିମ୍ କ୍ୟାଚରମାନେ ଏବେ ବି ଅନେକ ରହସ୍ୟ ଧରିଛନ୍ତି ଏବଂ ସେମାନଙ୍କର ପ୍ରେମ କେବଳ କଡ଼ ଧରିବା ଆରମ୍ଭ କରିଛି। ସେମାନେ ଜାଣିନଥିଲେ ଯେ ଅନ୍ୟ ଏକ ମୋଡ଼ ସେମାନଙ୍କୁ ଅପେକ୍ଷା କରିଛି, ଏକ ଉଜ୍ଜ୍ୱଳ ପ୍ରକାଶ, ଯାହାକି ସବୁକିଛି ବଦଳାଇ ଦେବ ଏବଂ ସେମାନଙ୍କୁ ସେମାନଙ୍କର ଶେଷ ଦୁଃସାହସିକ କାର୍ଯ୍ୟକୁ ନେଇଯିବ। ଗୋଟିଏ ପ୍ରେମ, ଦୁଇଟି ହସ, ଦୁଇଟି ସ୍ୱୟଂ ନିୟନ୍ତ୍ରିତ ଆଧୁନିକ ଡ୍ରିମ୍ କ୍ୟାଚର ଏବଂ ଏକତ୍ର ଭବିଷ୍ୟତର ପ୍ରତିଜ୍ଞା। ଯେହେତୁ ସେମାନେ ପରସ୍ପରକୁ ନିକଟତର କରାଇଥିଲେ ଏକ ଶିହରଣ ଭରା ଅସମ୍ଭବ ଦୁନିଆରେ, ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କ'ଣ ଭାଗ୍ୟ ଲେଖିନେବେ ସେଥିରେ ତିଳେ ହେଲେ ବି ଆଶ୍ଚର୍ଯ୍ୟ ହୋଇପାରିଲେ ନାହିଁ। ଡ୍ରିମ୍ କ୍ୟାଚର ସେମାନଙ୍କୁ ଏକାଠି କରିଥିଲା ଏବଂ ସେମାନଙ୍କର ପ୍ରେମ ସମସ୍ତ କୁଜନଙ୍କୁ ପରାସ୍ତ କରିଥିଲା। କିନ୍ତୁ ଯାତ୍ରାଟି ଏବେ ବି ବହୁତ ଦୂରରେ ଥିଲା ଏବଂ ସେମାନଙ୍କର କାହାଣୀର ପରବର୍ତ୍ତୀ ଅଧ୍ୟାୟ ଲେଖିବାକୁ ଅପେକ୍ଷା କରିଥିଲା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆତ୍ମପ୍ରକାଶ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ କବିତା ଏବଂ କାହାଣୀର ଆସର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଅଲ୍ ମାରିଦିଅନ୍ତୁ। ଧନ୍ୟବାଦ।